ଫ୍ରେଣ୍ଡସ୍, ତେବେ ଆମ ଶରୀର ପାଇଁ ହସ ନିହାତି ଆବଶ୍ୟକ। ତେବେ ଆପଣମାନେ ତ ଓଡ଼ିଆ କମେଡ଼ିଆନ ପ୍ରଜ୍ଞାନକୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ତାଙ୍କ ଘର ପରିବାର, ତାଙ୍କ ଲାଇଫଷ୍ଟାଇଲ ଏବଂ ତାଙ୍କ ବିବାହ ହୋଇଛି ନା ନାହିଁ ଏବଂ ସେ କାହାକୁ ଭଲ ପାଉଛନ୍ତି, ତେବେ ଏ ବିଷୟରେ ସମ୍ପୂର୍ଣ୍ଣ ବିଷୟ ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ବର୍ତ୍ତମାନ ସମୟରେ ପ୍ରଜ୍ଞାନ ହେଉଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିରେ ଜଣେ ସୁପରହିଟ୍ କଳାକାର। ତେବେ ତାଙ୍କର ଆକ୍ଟିଂ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ନାହିଁ ନଥିବା ଭିଡ଼ ଦେଖିବା ପାଇଁ ମିଳିଥାଏ। ତେବେ ଆମେ ବର୍ତ୍ତମାନ ଆପଣଙ୍କୁ ପ୍ରଜ୍ଞାନଙ୍କ କ୍ୟାରିୟର ବିଷୟରେ କହିବା ପାଇଁ ଯାଉଛୁ। ତେବେ ପ୍ରଜ୍ଞାନଙ୍କର ପୁରା ନାମ ହେଉଛି ପ୍ରଜ୍ଞାନ ରଞ୍ଜନ ଖଟୁଆ। ତେବେ ତାଙ୍କର ଜନ୍ମଦିନ ହେଉଛି 10 ଅକ୍ଟୋବରରେ। ସେ କଟକ ଜିଲ୍ଲାର ମାହାଙ୍ଗା ବ୍ଲକର ମହାଜନପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତେବେ ପ୍ରଜ୍ଞାନଙ୍କ ପରିବାର ବର୍ତ୍ତମାନ କହିବାକୁ ଗଲେ ବାପା, ମା, 6 ଭାଇ ଏବଂ ଗୋଟେ ଭଉଣୀ। ତେବେ ପ୍ରଜ୍ଞାନଙ୍କର ଜେଜେମା ମଧ୍ୟ ବର୍ତ୍ତମାନ ଅଛନ୍ତି। ତେବେ ପ୍ରଜ୍ଞାନଙ୍କ ପିଲାବେଳୁ ଅଭିନୟରେ ରୁଚି ଥିଲା।
ନିଜର ବହୁତ ଭଲ ଆକ୍ଟିଂ ପାଇଁ ସେ ବର୍ତ୍ତମାନ ସମୟରେ ଘରେ ଘରେ ପରିଚିତ ହୋଇପାରିଛନ୍ତି।
ତେବେ ସେ ବର୍ତ୍ତମାନ ସମୟରେ ଓଡ଼ିଶାର ନମ୍ବର 1 ହାସ୍ୟ ଅଭିନେତା ଭାବେ ପରିଚିତ। ତେବେ ଆପଣମାନେ ମିଷ୍ଟର ନନସେନ୍ସ କହିଲେ ଜାଣିପାରୁଥିବେ କି ଆମେ ଆପଣଙ୍କୁ ପ୍ରଜ୍ଞାଙ୍କ ବିଷୟରେ ବର୍ତ୍ତମାନ କହିବା ପାଇଁ ଯାଉଛୁ। ତେବେ ସୂଚନା ଅନୁସାରେ ପ୍ରଜ୍ଞାନ ହେଉଛନ୍ତି ଜଣେ କମେଡ଼ିଆନ, ଯିଏକି କମେଡ଼ି ଦ୍ୱାରା ସମସ୍ତଙ୍କୁ ହସାଇ ହସାଇ ବେଦମ କରିଦିଅନ୍ତି। ସେ ବହୁତ ଗୁଡ଼ିଏ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ସହ ଜି ସାର୍ଥକରେ ମିଷ୍ଟର ନନସେନ୍ସ ନାମରେ ସେ ଏକ କମେଡ଼ି ଶୋ ମଧ୍ୟ କରିଥାନ୍ତି। ତେବେ ଏହି କମେଡ଼ି ଶୋରେ ତାଙ୍କୁ ତାଙ୍କର କୋ ଆକ୍ଟର ମାନେ ସାହାଯ୍ୟ କରନ୍ତି। ତେବେ ତାଙ୍କ ଶୋରେ ପୋଲିସ କ୍ୟାରେକ୍ଟରରେ ଅଭିନୟ କରୁଥିବା ଗୁଗୁଲିଙ୍କର କିଛି ଫଟୋ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ତେବେ ଫଟୋଟି ଏମିତି ଥିଲା କି ପ୍ରଜ୍ଞାନ ଏବଂ ଗୁଗୁଲି ଦୁହେଁ ମାଳ ପିନ୍ଧାପିନ୍ଧି ହୋଇ ସେମାନେ ମ୍ୟାରେଜ କରିଛନ୍ତି। ତେବେ ଏହି ଭାଇରାଲ ଫଟୋରେ ଜଣାପଡ଼ୁଛି କି ମିଷ୍ଟର ନନସେନ୍ସ ତଥା ପ୍ରଜ୍ଞା ଗୁଗୁଲିଙ୍କୁ ବିବାହ କରିଛନ୍ତି। ତେବେ ଏହି ଫଟୋ ସମସ୍ତ ଗଣମାଧ୍ୟମରେ ବର୍ତ୍ତମାନ ଭାଇରାଲ ହୋଇଯାଇଥିଲା। ତେବେ ଲୋକମାନେ ମଧ୍ୟ ବିଶ୍ୱାସ କରିଯାଇଥିଲେ କି ପ୍ରଜ୍ଞାନ ବାହା ହୋଇଯାଇଛନ୍ତି ଗୁଡଲିଙ୍କୁ। ତେବେ ଆମେ ବର୍ତ୍ତମାନ ଆପଣଙ୍କୁ କହି ରଖୁ ଯେ ପ୍ରଜ୍ଞାନ ବର୍ତ୍ତମାନ ସମୟରେ ଗୁଡଲିଙ୍କୁ ବିବାହ କରିନାହାନ୍ତି। ବର୍ତ୍ତମାନ ସମୟରେ ଯେଉଁ ଏହି ଫଟୋଟି ଭାଇରାଲ ହେଉଛି, ତାହା ଏକ ଫିଲ୍ମର ଫଟୋ, ଯାହାକି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତାପରେ ପରେ ପ୍ରଜ୍ଞାଙ୍କୁ ମଧ୍ୟ ଲୋକେ ବିଶ୍ୱାସ କରିଯାଇଥିଲେ ଯେ ସେ ଗୁଡଲିଙ୍କୁ ବିବାହ କରିଛନ୍ତି ବୋଲି। ତେବେ ଏହି କଥାଟି ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ତେବେ ସେ ଜମା ବି ଗୁଡଲିଙ୍କୁ ବିବାହ କରିନାହାନ୍ତି।
ତେବେ ଆପଣମାନେ ଦେଖିଥିବେ କି ବର୍ତ୍ତମାନ ସମୟରେ ପ୍ରଜ୍ଞା ବିବାହ କରିନେଇଛନ୍ତି।
ଆଉ ତାପରେ ସେ କହିଥିଲେ ଯେ ସେ ଯେତେବେଳେ ଦଶମ ଶ୍ରେଣୀରେ ପାଠ ପଢୁଥିଲେ, ସେ ସେତେବେଳେ ଗୋଟେ ଝିଅଟିକୁ ଭଲ ପାଇ ବସିଥିଲେ ଏବଂ ତାପରେ ସେ ତାକୁ ମଧ୍ୟ ବହୁତ ଭଲ ପାଇଥିଲେ। ତେବେ ସେ ଯେତେବେଳେ କମେଡି ଲାଇନକୁ ଆସିଲେ, ସେ ସେସବୁ ଜିନିଷକୁ ଭୁଲି ଯାଇଛନ୍ତି
ଏବଂ ସେ ବର୍ତ୍ତମାନ ସମୟରେ ବିବାହ କରିନେଇଛନ୍ତି। ତେବେ ଆପଣମାନଙ୍କୁ ପ୍ରଜ୍ଞାଙ୍କ ଆକ୍ଟିଂ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।